एआई से बनाया गया है। जैसे जैसे एआई ज्यादा टेक्स्ट, इमेजेस और वीडियोज बना रहा है, वैसे वैसे इंडस्ट्री में वाटरमार्किंग और क्लियर सोर्स स्टैंडर्ड्स की जरूरत बढ़ती जा रही है। इसलिए ये जरूरी है कि ये विश्वास टेक्नोलॉजी में शुरू से बिल्ट इन हो। साथियों, हमें चिल्ड्रन सेफ्टी के प्रति और अधिक सजग होना होगा। जैसे स्कूल का सिलेबस क्यूरेटेड होता है, वैसे ही एआई स्पेस भी चाइल्ड सेफ और फैमिली गाइडेड होना चाहिए।
ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ଫ୍ୟାକ୍ଟ ଚେକ୍ ଯାହାକୁ ଆମେ କହୁଛେ, ଯେତେବେଳେ ଡିଫେକ୍ର କଥା ଆସୁଛି, ମିସ୍ଇନଫର୍ମେସନ୍, ଡିସ୍ଇନଫର୍ମେସନ୍ ଯେତେବେଳେ ଆସୁଛି, ଯାହାକୁ ନେଇ ଯେଉଁ ଏଆଇ ଇମ୍ପାକ୍ଟ ସମ୍ମିଳନୀ ପ୍ରଧାନମନ୍ତ୍ରୀ ବି ଗୁରୁତ୍ୱାରୋପ କରିଛନ୍ତି, କଣ୍ଟେଣ୍ଟର ଅଥେଣ୍ଟିକେସନ୍ ରହୁ, କେଉଁଠୁ ଆସିଛି, କେଉଁ ସୋର୍ସ ଆସିଛି, ୱାଟର ମାର୍କ ମଧ୍ୟ ରହୁ, ଇଏ ଗୋଟେ ଛୋଟିଆ କଥା ନୁହେଁ। ତେଣୁ ଏଇ ଯେଉଁ ସମୟରେ ଫ୍ୟାକ୍ଟ ଚେକ୍ କେତେ ଗୁରୁତ୍ୱ ରଖୁଛି, ପ୍ରଧାନମନ୍ତ୍ରୀଙ୍କ କଥାକୁ ଯଦି ଆମେ ଶୁଣିବା ବା ଦେଖିବା?
ଏଥିରେ ଦେଖନ୍ତୁ ଯେ ଆଜିକାଲି କଣ ହଉଛି ନା ଏଆଇ ଭିଡିଓ ଆଉ ନର୍ମାଲ ଭିଡିଓ ଆମେ ମାନେ ବି ଜାଣିପାରୁନାହାନ୍ତି, କାହିଁକି ନା ଏତେ ଆଡଭାନ୍ସ ଏଆଇ ଫିଚର୍ସ ଆସିଗଲାଣି, ସବୁ ସଫ୍ଟୱେର ଆସିଗଲାଣି, ପୁଣି ଫ୍ରିରେ ଆସିଗଲାଣି। ଯେହେତୁ ସମସ୍ତଙ୍କ ହାତରେ ବର୍ତ୍ତମାନ ମୋବାଇଲ, ଆମେ ଯିଏ ଯାହା ଚାହିଁଲା ସିଏ କଣ କଲା, ସିଏ ତାର ନିଜେ ନିଜର ଏଡିଟର, ନିଜେ ନିଜର ଯାହା ଇଚ୍ଛା ସେ ପକେଇଲା। ଆଉ ଏଆଇ କୁ କରିକି ଯେତେବେଳେ ପକଉଛନ୍ତି, ଆମେ ନିଜେ ଯେହେତୁ ଭଏସ ବି ଜାଣିପାରୁନାହାନ୍ତି, ଫେସିଆଲ ଏକ୍ସପ୍ରେସନ ରୁ ଜଣା ପଡୁନି। ସେଇଥିପାଇଁ ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ଆଉ ଗ୍ଲୋବାଲ ମିଡିଆରେ କହୁଛନ୍ତି, ମାନେ ଏତେ ଯେହେତୁ ଲୋକ ସେଠିକି ଆସିଛନ୍ତି, 100ଟା ଦେଶର ପାର୍ଟିସିପେସନ ଅଛି, 20ଟା ଦେଶର ରାଷ୍ଟ୍ର ମୁଖ୍ୟ ଆସିଛନ୍ତି, ସେଇଥିପାଇଁ ଏଇ ଯୋଉ ଜିନିଷର ଇମ୍ପାକ୍ଟଟା ଚାରିଆଡେ ଗ୍ଲୋବାଲି ଯିବ। ଆଉ ଯୋଉଟା ଦେଇଛନ୍ତି ଯେ ଆମର ଯୋଉ ଭିଡିଓ ଗୁଡା ଏଆଇ ରେ ତିଆରି ହଉଛି, ସେଥିରେ ଗୋଟେ ୱାଟର ମାର୍କ ରଖିବା ଦରକାର ଯେ ଏଇଟା ଏଆଇ କ୍ରିଏଟେଡ ଅର ସମଥିଙ୍ଗ, ମାନେ ଗୋଟେ ୱାଟର ମାର୍କ ରହିଲେ ଲୋକମାନେ ଜାଣିପାରିବେ ଯେ ଏଇଟା ଗୋଟେ ଏଆଇ ରେ ହେଇଛି, ଆଉ କୋଉଟା ସତ କୋଉଟା ମିଛ ଜାଣି ହବ। ଏବେ ଯେହେତୁ ଜାଣି ହଉନି, ଆଉ ଗୋଟେ ଆଉ ବି ଯୋଉଟା କରିଛନ୍ତି ଯେ କୋଉ ସୋର୍ସ ରୁ ଆସିଛି, କାହିଁକି ନା ଦେଖନ୍ତୁ ଆମର ଦେଶରେ କଣ ହଉଛି ନା ଧରନ୍ତୁ ଜଣେ ବିଦେଶରୁ ରହିକି ଗୋଟେ ଜିନିଷ ପକେଇବ, ଗୋଟେ ଭିଡିଓ କରିବ, ଫେକ୍ ଜିନିଷ, ଏଆଇ ବି ଲେଖା ହେଇଥିବ, କିନ୍ତୁ ଯେତେବେଳେ ଗୋଟେ ଆମ ଲ ଏନଫୋର୍ସମେଣ୍ଟ ଏଜେନ୍ସି ତାକୁ ଖୋଜିବେ, ଯଦି ଗୋଟେ ଭୁଲ ଭାଲ ତଥ୍ୟ ଦେଇଛି, ଦେଲା ବେଳକୁ ଆମେ ତାକୁ ପାଇବାନି। ସେଥିପାଇଁ ସୋର୍ସ କିଏ, ତାର ସୋର୍ସ କଣ୍ଟେଣ୍ଟ କୋଉଠୁ ଆସିଛି ଆଉ ୱାଟର ମାର୍କ, ଏଇ ଦିଟା ଯଦି ଜିନିଷ ହବ ତାହେଲେ ଜେନେରାଲ ଲୋକ ଜାଣିପାରିବେ ଆଉ ବହୁତ ସୁବିଧା ହବ ଲୋକଙ୍କୁ।
ଓକେ, ସେ ତ କିନ୍ତୁ କଥା ହେଉଛି କି ଯେମିତି ଆପଣ କହିଲେ କି ମାନେ ଇଏ କଣ୍ଟେଣ୍ଟ ସତ କି ମିଛ କି ଯେଉଁ ଡିଫେକ୍ଟ କଥା ପର୍ଟିକୁଲାର ଯଦି ଆମେ ଦେଖିବା, ଖାଲି ଯେ ଅଶ୍ଳୀଳ ଦୃଶ୍ୟ ବା ଅଶ୍ଳୀଳ ଭିଡ଼ିଓ କଥା ନୁହେଁ ବା କାହାକୁ ବ୍ଲାକମେଲ୍ କରିବା ପାଇଁ ଆମେ ୟୁଜ୍ କରୁନେ, ସବୁ କ୍ଷେତ୍ରରେ ଏହାକୁ ବ୍ୟବହାର କରାଯାଉଛି। ଗୋଟେ ଇନଫର୍ମେସନର ମିଛ ସର୍କୁଲେସନ୍ ହଉ କି ପଲିଟିକାଲ କ୍ଷେତ୍ରରେ ମଧ୍ୟ ଆପଣ ଦେଖନ୍ତୁ, ଲାଷ୍ଟ ଇଲେକ୍ସନରେ ମଧ୍ୟ କିଭଳି ଭାବରେ ଡିଫେକ୍ଟ ସାମ୍ନାକୁ ଆସିଥିଲା, ପୁଳା ପୁଳା ଅଭିଯୋଗ ବି ଆସିଥିଲା ଇଲେକ୍ସନ କମିଶନଙ୍କ ସାମ୍ନାକୁ। ତ ଇଏ ଯଦି ଆ ଉପରେ ସେତିକି ରୋକ ଲଗାଯାଏ, ଅଥେଣ୍ଟିକେସନକୁ ଗୁରୁତ୍ୱ ଦିଆଯାଏ, ତ ପରିବର୍ତ୍ତନ କେମିତି ଆସିବ?
ଦେଖନ୍ତୁ, ଯଦି ବି ଆମ ଦେଶ ଏବେ ଦେଖନ୍ତୁ, ଏବେ ଅଳ୍ପ ଦିନରେ ଆମ ଦେଶରେ ରୁଲ ବି ହେଇଯାଇଛି ଯେ ଯେତିକି ସୋସିଆଲ ମିଡିଆ କମ୍ପାନୀ ଅଛନ୍ତି ଯେ ତମେମାନେ ୱାଟର ମାର୍କ ଦିଅ।
ନାଇଁ, ମୋ କହିବା କଥା କି ଗୋଟେ ନୀତିଗତ ଫ୍ରେମୱାର୍କ ଆସିବା ଦରକାର କି ନାହିଁ, ଯଦି ମାନବିକ ମୂଲ୍ୟବୋଧକୁ ଦେଖିବା, ଯାହା ଉପରେ ଗୁରୁତ୍ୱାରୋପ କରିଛନ୍ତି ପ୍ରଧାନମନ୍ତ୍ରୀ?
ସୋର୍ସ ଲେଖ। ନା, ନୀତିଗତ ଆସିବା ଦରକାର ଆଉ ସମସ୍ତେ ୱାର୍ଲଡର ଯେତେ କଣ୍ଟ୍ରି ଅଛି ସବୁ ମିଳିମିଶି କଲେ ହିଁ ୟାକୁ ମାନେ ହ୍ୟାଣ୍ଡେଲ କରିପାରିବ। କାହିଁକି ମୁଁ କହୁଛି, ଧରନ୍ତୁ ଯେତିକି ସବୁ ଜିନିଷ ଆପଣ ମିସ୍ ଇନଫରମେସନ ଆସୁଛି, ସବୁ ଇଣ୍ଡିଆ ବାହାରୁ ଆସୁଛି। ଧରନ୍ତୁ ଇଣ୍ଡିଆ ବାହାରୁ ଜଣେ ରହିକି ଗୋଟେ ଟ୍ୱିଟରରେ କି ଫେସବୁକରେ ପକେଇଲା, ପକେଇଲେ କଣ ହବ? ଆମେ ନା ଆମ ଦେଶ ତାକୁ ହଟେଇ ଦେଲେ, କିନ୍ତୁ ବାହାରେ ତ ଚାଲିଲା ନା ସେଇ ଭିଡିଓ। ସେଇ ଜିନିଷଟା ଯଦି ଆମ ଅଲଗା ଦେଶ ମାନଙ୍କ ସହିତ ଟାଇ ଅପ୍ ଥିବ ଆଉ ସବୁ ସୋସିଆଲ ମିଡିଆ କମ୍ପାନୀ ମାନେ ହେଲ୍ପ କରିବେ, ଗୋଟେ ଲିଗାଲ ଫ୍ରେମୱାର୍କ ଆସିବ, ତାହେଲେ ଯାଇକି ଏଇ ଜିନିଷକୁ ହଟେଇ ହବ। ଧରନ୍ତୁ ଏବେ ଯୋଉ ସିନ୍ଦୁର, ଆମର ଅପରେସନ ସିନ୍ଦୁର ବେଳେ ଆମେ ଆମ ପାକିସ୍ତାନୀ ଭୁଲ ଭାଲ କଣ୍ଟେଣ୍ଟକୁ ଆମେ ଉଡେଇ ଦେଲେ, କିନ୍ତୁ ସେଟା ୱାର୍ଲଡ ୱାଇଡ ସମସ୍ତେ ଦେଖିଲେ। ଆମ ଦେଶରେ ନା ଉଡିଗଲା, ସମସ୍ତେ ଦେଖିଲେ। ଯଦି ସେଇ ଜିନିଷକୁ ସୋସିଆଲ ମିଡିଆ କମ୍ପାନୀ ମାନେ ଅଲଗା ଦେଶର ଦେଶ ଯଦି ଆମକୁ ହେଲ୍ପ କରିବ, ତାହେଲେ ସେଇ ଦେଶର ଯଦି ଲୋକ ସେଇଠୁ ପୋଷ୍ଟ କରିଥିବେ, ଧରନ୍ତୁ ଚାଇନାରୁ କିଏ ପୋଷ୍ଟ କଲା, ପାକିସ୍ତାନରୁ ପୋଷ୍ଟ କଲା, ସାଙ୍ଗେ ସାଙ୍ଗେ ଆମେ ଗ୍ଲୋବାଲି ହେଲେ ବି ଆମେ ତାକୁ ଉଡେଇ ଦେଇ ପାରିବା। ଏଇ ଜିନିଷଟା ଏ ଯୋଉ ଯେହେତୁ ଗ୍ଲୋବାଲ ପ୍ଲାଟଫର୍ମରେ ମୋଦି କହିଲେ ଏଇ ଜିନିଷ ଯଦି।
ହଁ, ତ ଦେଖିବାର କଥା ଏ କଥାକୁ ନେଇ ଯେତେବେଳେ ପ୍ରଧାନମନ୍ତ୍ରୀ ଉଦବେଗ ପ୍ରକାଶ କରିଛନ୍ତି, ତେଣୁ ଆକୁ କିଭଳି ଭାବରେ ରୋକ ଲଗାଯାଇ ପାରିବ, କାରଣ ଏଆଇ ଯେତିକି ଆଶୀର୍ବାଦ ସେତିକି ମଧ୍ୟ ଯଦି ଆମେ କହିବା ଆମ ପାଇଁ ଅଭିଶାପ ହେଉଛି। ପର୍ଟିକୁଲାର ଯଦି ଆମେ କହିବା ଡୀପଫେକ୍ ହଉ କି ଭୁଲ କଣ୍ଟେଣ୍ଟର କଥା ହଉ, ଭିଡ଼ିଓ କଥା ହଉ, ଯାହାକି ଜନସାଧାରଣଙ୍କୁ ବେଶ ପ୍ରଭାବିତ କରୁଛି। ବହୁତ ବହୁତ ଧନ୍ୟବାଦ ସିଦ୍ଧ ସାହୁ, ଆମ ସହିତ ଥିଲେ IT expert Prashant Sahu.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।